କ'ଣ ଏସବୁ? ବିନା କିଛି ରିଜନରେ ଆମକୁ ଜୋର ଦେଇ ଏଠି କ'ଣ ପାଇଁ ଆଣିଛ? ଆମର ଦୋଷ କ'ଣ?
ଆଦର୍ଶ ସିଂଦେଓ, ୱାଇଫ ଭକ୍ତି ସିଂଦେଓ। କ'ଣ ଭାବୁଛ ତମମାନେ? Very smart. ତମମାନଙ୍କ ପାଖରେ ଆଇନର ହାତ ପହଞ୍ଚି ପାରିବନି।
What do you mean? ଆପଣ ତ ଏମିତି କଥାବାର୍ତ୍ତା କରୁଛନ୍ତି ଯେମିତି ଆମେ କିଛି ଗୋଟେ ଅପରାଧ କରିଦେଇଛୁ।
ତମେ କ'ଣ ଭାବୁଛ, ବିନା ଅପରାଧରେ ସାଧାରଣ ଲୋକମାନଙ୍କୁ ଉଠେଇ ଆଣି ଆମେ ଏଠି ଶୋବାଜି କରୁଛୁ?
ଇନ୍ସପେକ୍ଟର ପ୍ଲିଜ୍, ଯାହା ବି ଆପଣ କହିବା ପାଇଁ ଚାହୁଁଛନ୍ତି ଖୋଲିକି କୁହନ୍ତୁ।
Okay, 1 minute. Yes, ଏ ବ୍ରିଫକେସ୍କୁ ତମେ ଡ୍ରାଇଭ୍ କରୁଥିବା କାରରୁ ଜବତ କରାଯାଇଛି। ଆଉ ଏ ବ୍ରିଫକେସ୍ରେ 1 କୋଟି ଟଙ୍କା ଅଛି କ୍ୟାସ୍।
ହଁ ଅଛି। ସୋ?
ଏ ଟଙ୍କା କାହାର?
କାହାର ମାନେ କ'ଣ? ଆମେ ସାଙ୍ଗରେ ନେଇଯାଉଛୁ ମାନେ ଆମର।
ଓ ରିଏଲି? ତାହେଲେ ସବୁ ଚୋର ଚୋରି କରୁଥିବା ଟଙ୍କାକୁ ତ ନିଜର ବୋଲି କହିବେ।
Inspector, mind your language. ଆପଣ ଆମକୁ ଚୋର ବୋଲି କହୁଛନ୍ତି?
ୟେସ୍, କହୁଛି, କାହିଁକି ନା ଏ ଟଙ୍କା ତମମାନେ ଚୋରି କରି ଆଣିଛ। ଖାଲି ଏ ଟଙ୍କା ନୁହଁ, ଯୋଉ ଗାଡ଼ିରେ ତମମାନେ ଯାଉଥିଲ ସେ ଗାଡ଼ି ବି।
ବସ୍ ଇନ୍ସପେକ୍ଟର, it's too much. କିଛି ନ ଜାଣି ଆପଣ ଆମମାନଙ୍କ ନାଁରେ ଏମିତି ଫଲ୍ସ ଆଲିଗେସନ ଲଗେଇ ପାରିବେନି।
Just shut up. ଆଉ କିଛି ଅଧିକା କହିବା ଦରକାର ନାହିଁ। କନେଷ୍ଟବଲ, ଏମାନଙ୍କୁ ଲକଅପ୍ରେ ଭର୍ତ୍ତି କର।
ଆପଣ
ଆଦି, ଚୁପ୍ ରୁହ, ଶାନ୍ତ ହୁଅ ଆଦି। ମତେ ଲାଗୁଛି ଇନ୍ସପେକ୍ଟର ଆପଣଙ୍କୁ କିଛି ଭୁଲ ଇନଫର୍ମେସନ ମିଳିଛି। ଆମେ ଚୋରି କରୁଛୁ ବୋଲି ଆପଣଙ୍କୁ କିଏ କହିଲା?
ମିଷ୍ଟର ଅନୁରାଗ ଚୌଧୁରୀ।